ରହିଛି ଖଇରୀ ନିବାସ ଏବଂ ତାର ସମାଧି ବି ରହିଛି। ଚାଲନ୍ତୁ
ଆଜ୍ଞା।
ଚାଲ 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 ଚାଲ।
ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଜାଗାକୁ ଯାଉଛି ଆଉ ମୋ ସହିତ ଅଛନ୍ତି ମୋର ଅଫିସର କଲିଗ୍ ମାନେ। ଆଜି ଆମେ ଗୋଟେ ଜାଗାକୁ ବାହାରିଛୁ। କୁଆଡ଼େ ବାହାରିଛୁ?
ଶିମିଳିପାଳ ଟାଇଗର ରିଜର୍ଭକୁ ଆମେ ଯାଉଛୁ। ଆମେ ଏଇ ବାଟରେ ଜଷ୍ଟ ଗୋଟେ ଜାଗାରେ ଆରମ୍ଭ କରୁଛୁ। ଟୁର୍ଟା ଜଷ୍ଟ ଷ୍ଟାର୍ଟ ହେଇଛି, ଏବେ ଆରମ୍ଭ ହେଇଯାଇଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି।
Just started.
ହଁ।
ଆଉ ରାସ୍ତାରେ କ'ଣ କ'ଣ ହେଉଛି, ଆମେ ସବୁ ଦେଖିବୁ ଗୋଟେ ଗୋଟେ। ଆପଣ ସ୍କିପ୍ କରିବେନି, ପ୍ରତି ଇଏ ଜିନିଷକୁ ଦେଖିବେ।
Stay tuned with us.
Stay tune, right. Similipal ଯିବାକୁ ହେଲେ ପରମିସନ୍ ଆମକୁ ନେବାକୁ ପଡ଼ିଥାଏ। ସେଇଥିପାଇଁ ଆମେ ହେଲା ଏଇଠି ଯେଉଁ ଯଶୀପୁର ପାଖରେ ଗୋଟେ ଅଛି ପରମିସନ୍ ନେବା ପାଇଁ ଗୋଟେ, ସେଠି ଗୋଟେ ପରମିସନ୍ର ଫର୍ମାଲିଟିଜ୍ ହୁଏ। ଆଗରୁ ଆମେ ସେ ଯେଉଁ ବରେଇ ପାଣିର ନେଚର୍ କ୍ୟାମ୍ପର ବୁକ୍ ହେଇଛି, ସେଇ ଯେଉଁ ଜାଗାକୁ ଯିବା ପାଇଁ ହେଲେ ଏଇଠି ଆମେ ଯେଉଁ ଯଶୀପୁର ପାଖରେ ଏଇ ଯେଉଁ ଜାଗାଟା ଅଛି, ନେଚର୍ କ୍ୟାମ୍ପର ଗୋଟେ ପରମିସନ୍ କରିବା ପାଇଁ ପଡ଼େ। ସେଇଟା ବର୍ତ୍ତମାନ ଆମେ ଏବେ କରୁଛୁ। ଆଉ ସେଠି କେତେ ଜଣ କ'ଣ ଯାଉଛନ୍ତି, ଗାଡ଼ି କ'ଣ ଯାଉଛି, ଗାଡ଼ିର ପରମିସନ୍, କେତେ ପର୍ସନର ପରମିସନ୍, ସେ ପରମିସନ୍ ହେଇକି ଆମେ ସବୁ ପରମିସନ୍ ପାଇଁ ହିଁ ବର୍ତ୍ତମାନ ଏଇଠି ଠିଆ ହେଇଛୁ।
19 19।
ବର୍ତ୍ତମାନ ଏଇଠି ଆମର ଫର୍ମାଲିଟି ସବୁ ଚାଲିଛି, ଡକୁମେଣ୍ଟ ସବୁ ଭେରିଫିକେସନ୍, ମାନେ ଡକୁମେଣ୍ଟ ଗୁଡ଼ାକୁ ଫୁଲଫିଲ୍ କରିକି ଦେଉଛୁ। ସେ ସେଇଟାକୁ ଫିଲ୍ଅପ୍ କରିକି ଦେଲା ପରେ ସେ ଗୋଟେ ପରମିସନ୍ ଦେବେ, ସେ ପରମିସନ୍ଟାକୁ ନେଇକି ଆମେ ବାହାରିବୁ। ଆଉ ମୋ ପଛଆଡ଼େ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ସେ କାଉଣ୍ଟର। ଏଇ କାଉଣ୍ଟରରେ ଡିପୋଜିଟ୍ କଲେ ସେ ପରମିସନ୍ଟା ଦେବେ। ଅଛି।
ଶିମିଳିପାଳଟା ଆଜ୍ଞା ଦେଖିବା ତ, ଆପଣ ଶିମିଳିପାଳକୁ ଭ୍ରମଣ ଯେତେବେଳେ ଆସୁଛନ୍ତି, ଏଠି ସାର୍ ନେଚରକୁ ଦେଖିବା ପାଇଁ ଆପଣମାନେ ଆସୁଛନ୍ତି। ଏଟା ଜୀବଜନ୍ତୁ ଦେଖିବା ଜାଗା ନୁହେଁ, କାରଣ ଏଟା ଗୋଟେ ବହୁତ ବଡ଼ ଅଭୟାରଣ୍ୟ। 2750 ସ୍କୋୟାର କିଲୋମିଟର ଅଭୟାରଣ୍ୟ। ଏଟା ହେଲା tiger reserve forest, Similipal tiger reserve forest, reserve forest Biosphere reserve forest.
Hours କ'ଣ ଟାଇମ୍ ଲେଖିଦେବ 11ଟା 4।
ତ ଏଥିରେ ଭ୍ରମଣ ଯେତେ ଆସନ୍ତି, ନେଚରକୁ ଦେଖିବା ପାଇଁ ଆସନ୍ତି। ଏଥିରେ ତିନିଟି ୱାଟରଫଲ୍ ଦେଖିବା ପାଇଁ ମିଳିଥାଏ ଏବଂ ଚହଲା କୋର୍ ଏରିଆ ବୁଲିବା ପାଇଁ ସୁଯୋଗ ମିଳିଥାଏ।
ସେଥିରେ ବି କିଛି ଜୀବଜନ୍ତୁ ମିଳନ୍ତି ନା ନାହିଁ?
ଯଦି ଆପଣମାନେ ବୁଲିବା ପାଇଁ ଚାହୁଁଛନ୍ତି, ୱାଇଲ୍ଡ ଲାଇଫ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନଭେମ୍ବର ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆସନ୍ତୁ। ସେ ସମୟରେ ଭଲ ସାଇଟିଂ ହୁଏ। ଇଭେନ୍ ଲେପର୍ଡ ବି ବହୁତ ଥର ସାଇଟିଂ ହେଇଥାଏ। ଏବେ ଖରା ସମୟ ଚାନ୍ସେସ୍ ଟିକେ କମ୍।
ବରେଇ ପାଣି ଲେଖିଦେବା।
ପାଣି ଯେଉଁ ଇଲାକାରେ, ସେଇ ଇଲାକାରେ ଜୀବଜନ୍ତୁ।
ଆମକୁ ମାନେ ସେ କୋର୍ ଜାଗାକୁ ଛାଡ଼ନ୍ତିନି, ଜଷ୍ଟ ଖାଲି ପାଖାପାଖି ଆଉ।
କୋର ଜାଗାକୁ ଛାଡ଼ନ୍ତି, କିନ୍ତୁ ୱାଇଲ୍ଡ ଲାଇଫ୍ ଦେଖିବାଟା ପସିବୁଲ୍ ନୁହଁ।
ଆଚ୍ଛା ଆଚ୍ଛା
ଖରା ଦିନ ନା।
ଖାଲି ସେ କ୍ୟାମ୍ପ ଯାଇକି ଆସିବା କଥା ଆଉ ନାଇଁ?
ନା, ସାଇଟ୍ ସିନ୍ ବୁଲିବେ ନା।
ଆଚ୍ଛା, ହେଇପାରିବ।
କ୍ୟାମେରା ୟୁଜ୍ କରୁଛନ୍ତି।
ହଁ।
ମେନଲି ଯେଉଁମାନେ ଡେ ଟୁରେ ଯାଉଛନ୍ତି, ସେମାନେ କାଉଣ୍ଟରରେ ଆମର ଖାଇବାର ବ୍ୟବସ୍ଥା ଅଛି। କାଉଣ୍ଟରରେ କ୍ୟାଣ୍ଟିନ୍ର ଟୋକନ କାଟି ନେବେ, ସେଇଠି ଖାଇବାର ବ୍ୟବସ୍ଥା ପାଇବେ। ସେଠି local
ମାନେ ଏଇଠି ଏଇ ଯୋଉ ଜାଗାରେ ଆମେ ଯୋଉଠି ଆମେ ଡକୁମେଣ୍ଟ ଆମେ ଯୋଉ ଡକୁମେଣ୍ଟ ଏଇଠି ଯୋଉ କରୁଛୁ, ଆଚ୍ଛା।
ନା, ଏଇଠି ସାର୍। ଏଇଠି ଆପଣ ଲଞ୍ଚର ବି ଟୋକନ ଆଭେଲେବୁଲ୍ ଅଛି, ଆପଣ କାଟିକି ଭିତରେ ଖାଇବାର ବ୍ୟବସ୍ଥା ପାଇପାରିବେ। ଭିତରେ ସାର୍ ଦୁଇଟା ଇଏ ରହୁଛି, ଲୋକାଲ ଢାବା ରହୁଛି, ଯେଉଁଟାକି ଟୁରିଷ୍ଟ ମାନେ ହଇରାଣ ହେଉଛନ୍ତି। ସେଠି ଆଶାରେ ଯାଉଛନ୍ତି ଖାଇବା ପାଇଁ, ସେଠି ଖାଇବୁ କେସ୍ ଦେଇକି, କିନ୍ତୁ ଖାଇବା ପାଇଁ ପାଉନାହାନ୍ତି।
ଆଚ୍ଛା ସାର୍, ଆମେ ଏଇଠି ବୁକ୍ କଲୁ, ଖାଇବୁ କୋଉଠି? ମାନେ ସେଇ ଟୋକନଟା?
ସେ ଟୋକନଟା ସେଠି କ୍ୟାଣ୍ଟିନ୍ ଅଛି ରୋଡ ଧାରେ, ବରେଇପାଣି ଲୋକେସନରେ।
ହୁଁ ହୁଁ
ଟୋକନଟା ନେଇକି ଦେଖେଇବେ ଆପଣଙ୍କର କେତେ ଜଣ, ସେ ଆପଣଙ୍କୁ ଖାଇବାର ବାଢ଼ିକି ଦେବେ। ସେଠି କିନ୍ତୁ ସେଲ୍ଫ ସର୍ଭିସ ସାର୍।
ଆଚ୍ଛା, ହଁ, ଆଚ୍ଛା।
Self service.
ବୁଫେ ଟାଇପ୍ର।
ମାନେ ଯୋଉ ଢାବା ଦିଟାରେ ଖାଇ ହବ ନା ସେ ବରେଇ ପାଣି?
କ୍ୟାଣ୍ଟିନ୍ ଯୋଉଟା ଅଛି।
ଆଚ୍ଛା, ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଥ୍ରୋରୁ ଗୋଟେ କରାହେଇଛି।
ଏଇଟା ମ୍ୟାଡ଼ାମ୍ ଗୁଗଲରେ ଦେଖେଇ ଦେଉଛି ଆପଣଙ୍କୁ। ଆରସି ଅଛି, ଆରସିଟା ଦେଖ।
ଶିମିଳିପାଳରେ ପାଞ୍ଚଟା ଲୋକେସନ୍ ଅଛି, ରହିବାର ବ୍ୟବସ୍ଥା ଅଛି। ଆଉଟ୍ ସାଇଡ଼୍ ହେଇଗଲା ରାମତୀର୍ଥ, ଇନସାଇଡ଼୍ ହେଲା ଗୁରୁଗୁଡ଼ିଆ, ଜାମଣୀ, ବରେଇପାଣି, କୁମାରୀ। କିନ୍ତୁ ସେଇ ଚାରିଟା ଜାଗାରୁ ସବୁଠୁ ବଢ଼ିଆ ଜାଗା ହେଲା ଆଜ୍ଞା ଗୁରୁଗୁଡ଼ିଆ, ସେକେଣ୍ଡରେ ଜାମଣୀ। ଏସବୁ ଜଙ୍ଗଲ ପରିବେଶ ଭିତରେ ହିଁ ରହୁଛି। ବାକି ଯେଉଁଗୁଡ଼ା ଅଛି ସବୁଠୁ ଗାଁ ସାଇଡ଼୍ରେ ରହୁଛି। ରହିବା ପାଇଁ ବେଷ୍ଟ ଜାଗା ହେଲା ଗୁରୁଗୁଡ଼ିଆ ଆଉ ଜାମଣୀ।
ଜାମଣୀ। ଆଉ ଆମେ ଯେତିକି ଅବଜର୍ଭ କରୁଛୁ, ଛୋଟ ଗାଡ଼ି ନେଇକି ଆସିବେନି। ଆମର i20, Activa, ସେଠାରେ ବି ଟିକେ ପରମିସନ୍ ମାନେ ଦେବା ପାଇଁ ସେ କନଫ୍ୟୁଜ୍ ହେଉଥିଲା। ଆମେ ଥରେ କନଫ୍ୟୁଜନ୍ କ୍ଲିୟର୍ କଲୁ। 180 ଗାଡ଼ିର କ୍ଲିୟରାନ୍ସ ହେବା ଦରକାର। ଗାଡ଼ିର ଯେଉଁ କ୍ଲିୟରାନ୍ସଟା, ଗ୍ରାଉଣ୍ଡ କ୍ଲିୟରାନ୍ସ 180 ହେବା ଦରକାର ମିନିମମ୍। ସେଥିପାଇଁ ସେ ତାପରେ ଆମର ଡକୁମେଣ୍ଟ ଫକୁମେଣ୍ଟ ସବୁ ଚେକ୍ କଲେ, ଗାଡ଼ିର ବି ଡିଟେଲ୍ସ ଚେକ୍ କଲା ପରେ ତାପରେ ଆମକୁ ପରମିସନ୍ ଦେବା ପାଇଁ ସେମାନେ ରାଜି ହେଇଛନ୍ତି। ଆଉ ପରମିସନ୍ଟା ଆଉ 10-15 ମିନିଟ୍ ଭିତରେ ହେଇଯିବ, ଆମେ ତାପରେ ବାହାରିବୁ ନେକ୍ସଟ ଆମର ଯେଉଁ ହଲ୍ଟକୁ ବର୍ତ୍ତମାନ। ଆଉ ଏଇଠୁ ଆପଣ ଏଇ ଯେଉଁ ଜାଗାରୁ ପରମିସନ୍ ହେଉଛି, ସେଇ ପରମିସନ୍ ହେବାର ଜାଗାରୁ ଏଇଠୁ ବି 40ରୁ 45, ମ୍ୟାକ୍ସିମମ୍ 50 କିଲୋମିଟର ଭିତରେ ସେ ଜାଗା। ଆଉ ଦେଖିବା କେମିତି କ'ଣ ଆମେ ଯାଉଛୁ, କେମିତି କ'ଣ ହେଉଛି ଦେଖିବା।
ପପୁଲାର। ବରେଇପାଣି ନାଁଟା ହେଲା ପପୁଲାର।
ଆଗରୁ ପପୁଲାର।
ଭାବୁଛନ୍ତି ଯେ ଝରଣା କୂଳରେ କଟେଜଟା ଅଛି, କିନ୍ତୁ ଯିଏ ରହୁଛି ତାକୁ ଯଦି ଫିଡ଼ବ୍ୟାକ୍ ନିଆଯାଏ, ସେ କହିବେ ଆମେ ଗାଁ ସାଇଡ଼ରେ ରହିକି ଆସିଛୁ। କାରଣ ଗାଁ ଗାଁ ମଝିରେ ହିଁ ସେ କଟେଜଟା କରାହେଇଛି।
ଆଚ୍ଛା, ମାନେ ବରେଇ ପାଣିଟା ମାନେ ଗାଁ ଆଚ୍ଛା ଆଚ୍ଛା
ଏଇଟା ଫରକ।
କିନ୍ତୁ ଗୁରୁଗୁଡ଼ିଆ ଇଏ ସବୁ ଜଙ୍ଗଲ ଭିତରେ ବଢିଆ।
ଲୋକ ବରେଇପାଣି ଗୁରୁଗୁଡ଼ିଆ ଲୋକେସନଟା ଏବେ ଯୋଉ ପ୍ରକାର ଦେଖିପାରୁଛନ୍ତି ଜଙ୍ଗଲ ଭିତରେ ଗୋଟେ ଯୋଉଟା, ସେଇ ପ୍ରକାର ହିଁ
ସେଇଟା ଭଲ ଲାଗିବ ନା।
ଏଇଟା ବଢିଆ।
ଆଉ ନଦୀ ରିଭର ଭ୍ୟୁ ରହିଛି, ମର୍ଣ୍ଣିଂ ଭ୍ୟୁ ମସ୍ତ।
ଗୁରୁଗୁଡ଼ିଆ। ଗୁରୁଗୁଡ଼ିଆ।
ନେଚର ବି ସେଠିକାର ବହୁତ ବଢ଼ିଆ। ସକାଳୁ ଆପଣମାନେ ଉଠିଲେ ଜାଣିପାରିବେ।
କୋଉଟା ଆପଣ? ଗୁରୁଗୁଡ଼ିଆ।
ଆଜି ବି ଆପଣମାନେ ଯାଉଛନ୍ତି, 5:30ରେ ସକାଳୁ ଉଠିକି ରୁମ୍ରୁ ବାହାରି ଯିବେ, ଟ୍ରେକିଂରେ ଯାଆନ୍ତୁ କି କାର୍ରେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ହଁ, ଆକ୍ଚୁଆଲି ଏଇଠି ଯେଉଁ ଫଟୋ ଗୁଡ଼ା ଥିଲା ସବୁ ହଟେଇ ଦେଲେନି ବୋଧେ? ଅଛି।
ଯଶୀପୁର ଖଇରୀ ନିବାସକୁ ଆପଣ ଆସିବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଇ ହେବ। ଏଠି ଗୋଟେ ଭେହିକଲ୍ ଏଣ୍ଟ୍ରି ଫି କାଟିବେ। କାଟିକି ଭିତରକୁ ଯିବେ ବୁଲିବା ପାଇଁ।
ଭେହିକିଲ ପରମିସନ୍ ସହିତ ଏଣ୍ଟ୍ରି ଫି ସହିତ ଦେଇକି।
ଆଉ ସାମ୍ନାରେ ରହିଛି ଖଇରୀ ନିବାସ ଏବଂ ତାର ସମାଧି ବି ରହିଛି। ଚାଲନ୍ତୁ।
ଆଜ୍ଞା।
ଚାଲ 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 ଚାଲ।
ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଛି।
ଇଏ ସତୀଶ ଭାଇ, ଇଏ ଖୋଲିବ, ଆସ, ପ୍ରକାଶ ଦେବୀ ମତେ ଖୋଲ।
ଏଇଟା ଆକ୍ଚୁଆଲି ଖଇରୀର ମେମୋରି ପାଇଁ କରାହେଇଛି। ହଁ, ତ ଏଠିରେ ଖଇରୀର ଯେଉଁ ମେମୋରି ପାଇଁ ଏଇ ଯେଉଁ ଜାଗାଟା କରାହେଇଛି।
ଯାହାର ନାଁ ହେଲା ଖଇରୀ ନିବାସ। ଖଇରୀ ବୋଲି ଗୋଟେ ବାଘୁଣୀ ଥିଲା, ବହୁତ କାହାଣୀ ଅଛି ତାର।
ସେଠି ମେନସନ୍ ଅଛି ବୋର୍ଡର ସେଠି।
ଇଏ ଦେଖନ୍ତୁ।
ପଢୁଥିଲି।
ଇଏ ହେଉଛି ଖଇରୀ।
ଇଏ ହେଉଛି ଖଇରୀ। ଦେଖନ୍ତୁ, ଆମ ଶିମିଳିପାଳ ଇଏ ଗୋଟେ ଗୌରବ ଇତିହାସ। ଶିମିଳିପାଳ ଇତିହାସରେ ତାକୁ ରଚନା କରାଯାଇଛି। ୟାକୁ ଶିମିଳିପାଳ ଜଙ୍ଗଲ ଭିତରେ ପାଇଥିଲେ ଡକ୍ଟର ସ୍ୱରାଜ ରାଜ ଚୌଧୁରୀ, ଫାଷ୍ଟ ଫିଲ୍ଡ ଡାଇରେକ୍ଟର ଶିମିଳିପାଳର। ସିଏ ତାକୁ କେୟାର କରୁଥିଲେ ଏବଂ ବଡ଼ କରିଥିଲେ। ତାକୁ ନେଇକି ସେ ଗୋଟେ ବହି ତିଆରି କରିଥିଲେ। ବାଘ କେଉଁ କେଉଁ ମୋମେଣ୍ଟରେ କ'ଣ କରୁଛି, କ'ଣ ଖାଉଛି, କେତେ ଖାଉଛି, ସବୁ ଗୋଟେ ନୋଟ୍ କରିକି ସେ ରଖୁଥିଲେ, ରିସର୍ଚ୍ଚ କରୁଥିଲେ। ଆସନ୍ତୁ। ଏ ହେଉଛି ତାଙ୍କର ମିସେସ୍ ନିହାନ ନଳିନୀ ସ୍ୱାଇଁ। ଇଏ ହେଉଛି ଖଇରୀ।
ଆଉ ଇଏ ହେଲା ମ୍ୟାନ୍ ଫ୍ରେଣ୍ଡଲି ଥିଲା, ମାନେ ମଣିଷଙ୍କ ସହିତ ରହୁଥିଲା, ଉଠା ବସା କରୁଥିଲା।
ତାର ବ୍ୟବହାର ଏତେ ସୁନ୍ଦର, ବାଘ ଆଉ କୁକୁର କେବେ ବି ତାଳମେଳ ହୁଏ ନାହିଁ, ଫ୍ରେଣ୍ଡସିପ୍ ହୁଏ ନାହିଁ। କିନ୍ତୁ ବାଘ, କୁକୁର, ହାଇନା ଆଉ ଗୋଟେ ଅଜଗର ସାପ ବୋଲି ବି ଗୋଟେ ଜାଗାରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ଖେଳୁଥିଲେ, ସବୁ ସବୁ କିଛି।
କୁହନ୍ତୁ।
ୱାଇଲ୍ଡ ଲାଇଫ୍ ଗୋଟେ ଏମିତି ୱାଇଲ୍ଡ ଲାଇଫ୍, ଖଇରୀ ଗୋଟେ ୱାଇଲ୍ଡ ଲାଇଫ୍, କିନ୍ତୁ ଡେଲି ସକାଳେ ସେ ଟଏଲେଟ୍ ଯାଉଥିଲା, ୱାସରୁମ୍ ଯାଉଥିଲା।
ମାନେ ପ୍ରପରଲି ତାର ଟାଇମ୍ ଟାଇମ୍ ହିସାବରେ।
Properly ସେ ଯାଉଥିଲା, daily ସକାଳେ ହଁ। ଡେଲି ସକାଳେ ଟଏଲେଟ୍ ଯାଇକି।
ମାନେ ହ୍ୟୁମାନ୍ ସହିତ ଏତେ ମିଶିକି ଥିଲା ଯେ ମାନେ ନର୍ମାଲ ଯେମିତି
ମଣିଷ ଯାଉଛି, ମୁଁ ବି ଯିବି। ସେ ଯାଇକି ଟଏଲେଟ୍ କରିକି ଆସୁଥିଲା। ଏବଂ ଶିମିଳିପାଳର ଉନ୍ନତି ପାଇଁ ସେ ଦିଲ୍ଲୀକୁ ଶିମିଳିପାଳର ଉନ୍ନତି ପାଇଁ ସେ ଦିଲ୍ଲୀକୁ ଡକ୍ଟର ଏସ୍ ଆର୍ ଚୌଧୁରୀଙ୍କ ସହିତ କିଛି ପ୍ରପୋଜାଲ ନେଇକି ଯାଇଥିଲେ ଯେ ଆମ ଶିମିଳିପାଳକୁ ଉନ୍ନତି କରାଯାଉ ବୋଲି।
ଆଚ୍ଛା ଆଚ୍ଛା ମୋ ପଛରେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟାରେ ଖଇରୀକୁ ମାନେ ସମାଧି ଦିଆଯାଇଥିଲା ତାକୁ। ସେଥିରେ ମରିଯାଇଥିଲା, ତାକୁ ଏଇଠି ପୋତା ହେଇଥିଲା। ବର୍ତ୍ତମାନ ତାକୁ ତାର ସବୁ ଶ୍ରାଦ୍ଧ ବାର୍ଷିକରେ ତାକୁ ପ୍ରପରଲି ଯେମିତି ମଣିଷଙ୍କର ଯେମିତି ଶ୍ରାଦ୍ଧ ହୁଏ, ସେଇଭଳିଆ ତାକୁ ପାଳନ ବି କରାହେଉଛି। ଗୋଟେ ଡେ ତାର ଅଛି। ଯେହେତୁ ସିଏ ମଣିଷମାନଙ୍କ ସହିତ ମିଶିକି ଏତେ ସୁନ୍ଦର ସେ ଉଠା ବସା ଚଲାବୁଲା କରୁଥିଲା, ସେଇଥିପାଇଁ ତାର ମେମୋରି ପାଇଁ ଏଇଭଳିଆ ଗୋଟେ ଜିନିଷ କରିଛନ୍ତି। ଆଉ ଯେଉଁଟାକି 28 ତାରିଖ ଦିନ ହେଇଛି, ସେ ଜଣ ଯେଉଁ ଗାଇଡ଼ ଯିଏ ଥିଲେ ସେ ଆମକୁ କହୁଥିଲେ। ଆଉ ଏଇଟା ହେଲା ଖଇରୀର ମେମୋରି ପାଇଁ, ଖଇରୀର ଯେଉଁ ହାଉସ୍ ସେଇଟା ଗୋଟେ ବନା ହେଇଛି ଖଇରୀର ମେମୋରି ପାଇଁ। ଆପଣ ଯଶୀପୁର ଆସିଲେ ପରମିସନ୍ କରିବା ଟାଇମ୍ ଭିତରେ ଆପଣ ଏଇ ଯେଉଁ ଜାଗା ଗୁଡ଼ା ବୁଲିକି ବି ନିଜେ ପର୍ସନାଲି ଦେଖିପାରିବେ। କିଛି ଗାଇଡ଼ ଫାଇଡ଼ କିଛି ଦରକାର ନାହିଁ। ଆମେ ଏମିତି କଥା ହେବା ଭିତରେ ଆମକୁ ଗୋଟେ ମିଳିଲା ଅପରଚ୍ୟୁନିଟି, ମୁଁ କହିଲି ଚାଲନ୍ତୁ ଯାଇକି ଟିକେ ଦେଖିଦେବା। ଆଉ ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା। ଆଉ ଆମେ ତ ଟିଭିରେ ବି ଦେଖୁଥିଲୁ, ଆମର ଯେଉଁ ସବୁଆଡ଼ୁ ଜାଣୁଥିଲୁ ଯେ ଏଇ ଜିନିଷ ସବୁ ଅଛି ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖିଲି। ମୁଁ ବି ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ବି ଗୋଟେ ଗଲା। ଯେଉଁ ଆମେ ଆସିଥିଲୁ, ଯେଉଁ ଏଠି ଭାଇଙ୍କ ସହିତ ଦେଖା ହେଲା, ସିଏ ହେଲା ଏଠି ଅଛନ୍ତି ହାଲୋ ଟୁର୍ ଆଣ୍ଡ ଟ୍ରାଭେଲ୍ସର ସିଏ ଅଛନ୍ତି ଦୁର୍ଗା ଅଥରାଇଜ୍ ବାଲା।
ଫରେଷ୍ଟ ଡିପାର୍ଟମେଣ୍ଟ ଅଥରାଇଜ୍ ଟ୍ରାଭେଲ୍ ଆଜ୍ଞା।
ଆଉ 20 ବର୍ଷର ଏକ୍ସପିରିଏନ୍ସ। ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କ ଏଇ ଆଡ୍ରେସଟା ଡେସ୍କ୍ରିପସନ୍ରେ ପକାଇଦେବି। ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆସିପାରିବେ। ଏଇ 20 ବର୍ଷର ଏକ୍ସପିରିଏନ୍ସ, ଶିମିଳିପାଳର ଯେତିକି ଜାଗା ଟୋଟାଲି ଭାଇଙ୍କଠୁ ଆଉ
ଟୁରିଷ୍ଟ ସାର୍, ଯାହା ବି କ୍ୱାରି ଥିବ ଆମେ କରିଦେବୁ ସାର୍। ଯାହା ବି।
ଆଉ ଭାଇଙ୍କ ନମ୍ବର ବି ପକାଇଦେବି, ତାଙ୍କର ଏଠି ମେଲ୍ ID ବି ଅଛି, ସବୁ ପକାଇଦେବି ଆପଣଙ୍କ ଡେସ୍କ୍ରିପସନ୍ରେ। ଆପଣ ତାଙ୍କ ସହିତ କଣ୍ଟାକ୍ଟ କରିକି ଆସିପାରିବେ। ସେ ଟୋଟାଲ୍ ଗାଇଡ଼ ବି କରିଦେବେ ଯିବା ଆସିବା ପୂର୍ବରୁ। ଅଛି, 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 ମୋ ପାଖରେ ଅଛି। ଏ ଯେଉଁ ବ୍ୟାଗ୍ଟା କ'ଣ ମିଳିଲା?
ଏଇଟା ହେଉଛି ଗାର୍ବେଜ୍, ଯାହା ଆମେ ୟୁଜ୍ କରିବା, ମାନେ ଆମେ କିଛି ଧର ପ୍ଲାଷ୍ଟିକ୍ ୟୁଜ୍ କରିବା।
ପ୍ଲାଷ୍ଟିକ୍
ଏଥିରେ ଦୁଇଟା କପି ଅଛି।
କପି ଅଛି।
ଗୋଟେ ଅଛି ଅରିଜିନାଲ, ଗୋଟେ ଡୁପ୍ଲିକେଟ୍। ଗୋଟେ ଆମେ ଗଲାବେଳେ ଏଣ୍ଟ୍ରି ଗେଟ୍ରେ ଏଇଟା ଦବା, ଆଉ ଗୋଟେ ରିଟର୍ନ ଗେଟ୍ରେ ଦବା।
ଆଉ ଗୋଟେ return କଲାବେଳେ ଆଉ ଗୋଟେ
ଆଉ ଏଇଟା ହେଲା ବେସିକାଲି ଯେଉଁ ଗାର୍ବେଜ୍ ଫାର୍ବେଜ୍ କିଛି ହବ, ଏଇ ଗାର୍ବେଜରେ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ସବୁ ଧରିକି ନେଇକି ଆସିବେ।
ଫୋପାଡ଼ିବାର ଅଛି ଯୋଉ ଡଷ୍ଟବିନ୍।
ରାଇଟ୍।
ଜଙ୍ଗଲ ଭିତରେ।
ଏଇଟା ଏଇଠି କୋଉଠି ଜାଗା କାହିଁ?
ଅଛି।
ଗଳି ରାସ୍ତା।
ଏଇ ଗଳିରେ ଯିବା।
ଏଇଠୁ ଷ୍ଟାର୍ଟ ହେଲା, ଜଣା ପଡ଼ିଲା ଶିମିଳିପାଳ ଅଭୟାରଣ୍ୟକୁ ପଶିଲେ ବୋଲି ସବୁ।
କେମିତି ଜାଣିଲେ ଆପଣ?
ଆଉ ଇଏ ଗଳି ରାସ୍ତାରେ ଗଲେ।
ଏଟା ବଡ଼ ତରଭୁଜ ଗୋଟେ।
ଏଇଟା କ'ଣ ଦଉନା ପାଟିରେ ପକେଇବୁ ତ।
ଖଟାଟା ନିଏ, ଏଇଟା ଠିକ।
ହଁ, ଏଇଟା ଜବର। ବନ୍ଦ ହେଇଗଲା କ'ଣ?
ନେଟୱାର୍କ ଇଆଡ଼କୁ ନାହିଁ।
ସେଇଟା।
ମଣ୍ଡାସର ବା ଯେହେତୁ ସେଇଟା ଫାଇଦା ଥିଲା, ନେଟୱାର୍କ ଟୋଟାଲ କାହାର ନାହିଁ।
ଖେଳ ସେ।
କୋଉ କୋଉ ଫୋନରେ ନେଟୱାର୍କ ନାହିଁ। ଆମେ ମାନେ ଯଦି ଏତେ ଏନ୍ଜୟ କଲୁ, ମାନେ ସେଇଟା ମାନେ ମନ ଖୁସି କରିଲା ପୁରା ଟୋଟାଲ।
ଆମେ ବର୍ତ୍ତମାନ ଯାଉଛୁ ମୋବାଇଲ ଡିଟକ୍ସିଫିକେସନ ପାଇଁ, ହେଲା ଆଉ
Mobile free day, one day
Nothing zone.
ହଁ, one day without your mobile.
ଜଙ୍ଗଲକୁ ଯିବ, ବିନା ନେଟୱାର୍କ ଜାଗା, ଆଉ କ'ଣ କହିଲ, ପୁରା ଡିଟକ୍ସିଫିକେସନ ହେଇକି ଫେରିବ। ଦିନେ 2 ଦିନ ଭାଇ ନୋ ନେଟୱାର୍କ, ନୋ ନଥିଙ୍ଗ, 5G, 4G କିଛି ନାହିଁ।
4G, 5G କିଛି ନାହିଁ। Enjoy your life with you.
ଆଉ ପ୍ରେଜେଣ୍ଟକୁ ଫିଲ୍ କର।
With your nature.
With nature.
Natures.
ହଁ, ଏଇଟା ବଢ଼ିଆ ଲାଗୁଛି।
ଛେଳି, ଗଞ୍ଜା, କୁକୁଡ଼ା ସବୁ ଆସିଲେଣି ଏବେ।
ବାସ୍। ସେ ବା କହିଲେ ଯେ ଆପଣ ଯୋଉ ବରେଇ ପାଣିରେ ରହିବେ, ଏମିତିଆ ଜାଗାରେ ରହିବେ, ବରା ଫରା ଗୁଲୁଗୁଲା ଫୁଲୁଗୁଲା।
ଏଇଟା ଜାଗାରେ ରହିବ ଲୋକ ସେ କହିଲା, ଛୋଟିଆ ଘରଟା ହେଇଥିବ ପୁରା 15 ବାଇ 16ରେ ଘରଟା ଗୋଟାଇ
ଆପଣ ରହିବେ, ଏମିତିଆ ଜାଗାରେ ଆପଣ ରହିବେ।
ଶଳା, କି ଖେଳ ମାନେ!
ଏଇଟା ପୁରା ପରମାନେଣ୍ଟ ଥିବ କିଛି।
ନା, ନା।
ଯେତେବେଳେ କୁଆଡେ ହବ ଆସିବ ତମେ ଏଇଠି ବସିବ।
କଥା ତା ସାଙ୍ଗରେ ନା, ନିଜ ଘର ଯାଇ ନିଜ ଘର ଦବ କିନ୍ତୁ।
ଏଇଟା ନାଇଁ।
ଭଲ ଲାଗିବ।
ନା, ନିଜ ଘର ଦବ।
ବର୍ତ୍ତମାନ ଆମେ ଯୋଉ ଫାଷ୍ଟ ଗେଟଟା ଯୋଉ ଥିଲା, ଆପଣ ଦେଖିଥିବେ,
ଘଟଗାଁ ଗୋଟେ
ଆମେ skip
first ଗେଟଟାକୁ ଆମେ ପାର କରିକି ଆସିଲୁଣି। ଆଉ ଗୋଟେ ୟା ପରେ ଆଉ ଗୋଟେ କ'ଣ ଗେଟ୍ ଗୋଟେ ଆସିବ। ତ ଏବେ ପୁରା ଜଙ୍ଗଲ, ପୁରା ପ୍ରପର ଜଙ୍ଗଲ ଯେମିତି ଦେଖାଯାଏ, ପୁରା ଜଙ୍ଗଲର ଭ୍ୟୁ ପୁରା ସୁନ୍ଦର ବି ଲାଗୁଛି।
ନିର୍ବାଣ ଆଶ୍ରମ, ନିର୍ବାଣ ଆଶ୍ରମ ଅଛି ଆଗରେ।
ଏଠି ଗୋଟେ କ'ଣ ଆଶ୍ରମ ବି ଗୋଟେ ଅଛି। ଫାଷ୍ଟ ଗେଟ୍ରୁ ଆସାଇଲା ପରେ ଏମିତି ଗୋଟେ ଛୋଟ ଆଶ୍ରମ ଟାଇପ୍ର ବି ଅଛି। ତା ରାସ୍ତାରେ ଗୋଟେ ସାଇଡ୍ ସିନ୍, ମାନେ ବଢ଼ିଆ, ମାନେ ଝରଣା ଟାଇପ୍ର ଅଛି। ଝରଣା ତ ଆମେ ଏମିତି କେଉଁଝର ପିଲା, ଆମେ ସବୁ କେଉଁଝର ଝରଣା ଭିତରେ ହିଁ ଦେଖିଛୁ, କିନ୍ତୁ ଏଠି ବି ଗୋଟେ ସାଇଡ୍ ସିନ୍ ଗୋଟେ ଅଛି। ଚାଲନ୍ତୁ ଯିବା, ଦେଖିବା କେମିତି ଗୋଟେ ଝରଣାଟା। ଆମର ଆର ଗାଡ଼ିର ଯେଉଁମାନେ ଥିଲେ, ସେମାନେ ଅଲରେଡ଼ି ପଛରେ ରହିଥିଲେ। ଆମେ ଆଗରେ ୱେଟ୍ କରିଥିଲୁ ଆସିବେ ବୋଲି, ଆସୁନାହାନ୍ତି। କହିଲେ, ଭାଇ, ଏଇଠିକି ଆସ, ଝରଣା ଗୋଟେ ମସ୍ତ ହେଇଛି, ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଯିବା ୱିଥ୍ ନେଚର୍। ବଢ଼ିଆ ଜାଗା, ପଇସା ବସୁଲ।